ଯେହେତୁ କଳାପଥର ଏବଂ ପୁଇଁଚିଆ ଦୁଇଟି ବଡ଼ ପଞ୍ଚାୟତ, ତେଣୁ ଗୋଟିଏ ଦିନରେ ଆମେ ସାରିଲୁ। ଆମର ବହୁତ ଡେରି ହେଇଗଲା। ଡେରି ହେବାର କାରଣ ମଧ୍ୟ ହେଲା ଏଇଆ ଯେ ଲୋକମାନେ ଯେଉଁ ନିଷ୍ପେଷିତ ଅବସ୍ଥାରେ ଥିଲେ, ତାଙ୍କର ଆକ୍ରୋଶର ଶିକାର ହୋଇ ସ୍ୱତଃପ୍ରବୃତ ଲୋକମାନେ ଆସି ଆମ ସହିତ ଯୋଡ଼ି ହେଇଛନ୍ତି। ଦେଖୁଥିବେ, ଆମକୁ କହିଲେ, ପ୍ରଥମେ ଲୋକ କହିଲେ ଯେ ଆମେ ଆମ ପଞ୍ଚାୟତରୁ 200 ଖଣ୍ଡେ ବାହାରିବୁ, କିନ୍ତୁ ଆମେ ବାହାରିଲା ବେଳକୁ 350, 400 ଲୋକ ବାହାରିଗଲେ। ଏବଂ ପଣ୍ଡଳମରୁ ମଧ୍ୟ ସେଇଭଳି। ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତେ ଜନସମୁଦ୍ର, ମାତ୍ର 1000 ଲୋକ ଉପରେ ମିନିମମ୍ ହେବେ। ତେଣୁ ଆମେ ଦୁଇଟି ପଞ୍ଚାୟତରେ ଆମେ କୌଣସି ବାହାର ଲୋକ, ଭଡ଼ା ଲୋକ ଆଣିନାହୁଁ ଏଠି। ଆମ ପଞ୍ଚାୟତ ଲୋକ ଆଣିଛୁ। ଏହାର କାରଣ ହେଲା ଭୋଟ ବର୍ତ୍ତମାନ ବାପା ପୁଅଙ୍କ ବିରୁଦ୍ଧରେ ଯାଉଛି। ସିଏ ଯେ ଗୋଟିଏ ବାପା ପୁଅ ତା ନୁହେଁ, ଆମ ପଞ୍ଚାୟତର ମଧ୍ୟ ଦେଖିବେ ଯେତେ ଗୁଡ଼ିଏ ନେତା ଅଛନ୍ତି ତାଙ୍କର ବିଜେଡ଼ି କର୍ମୀ ସବୁ ବାପା ପୁଅ ଯୋଡ଼ି। କିଏ କଲେଜରେ ରହିଲାଣି, କିଏ ସୋସାଇଟିରେ ରହିଲାଣି, କିଏ ଡିଲର ନେଲାଣି, କିଏ CRP ରହିଲାଣି। ତେଣୁ ଦୁନିଆ ପ୍ରକାର ସମସ୍ତେ ଆଜି କାଲି ତାଙ୍କର ରାଲି ଥିଲା। ତାଙ୍କ ରାଲିରେ ସୋମବାର ଜଣାପଡ଼ିଲା ଯେ ଯେଉଁମାନେ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କାମ କରି।